के लिए ही खा लेते हैं।
ଦର୍ଶକ ବନ୍ଧୁ, ଗୋଟେ ବିରଳ ଚିତ୍ର ଏଠି ଦେଖିବାକୁ ମିଳିଲା। ଆମେ ଆସିଥିଲୁ ଏଠିକି ଏ ଦୋକାନକୁ। ଏଠି ଦୁଇଟା ବିହାରୀ ଭାଇ ଏଇ ରୋଡ଼ କାମ କରୁଛନ୍ତି। ଦିନ 2ଟା ବେଳେ ଲଞ୍ଚ କରିବା ଟାଇମ୍ରେ, ଭାତ ଖାଇବା ଟାଇମ୍ରେ ଖାଉଛନ୍ତି ଘି ପିଠା ଆଉ ସେଭେନ୍ ଅପ୍ ଥଣ୍ଡା। ତେଣୁ ବର୍ତ୍ତମାନ ତାଙ୍କ ରାଜ୍ୟରେ ବିଜେପି ସରକାର କରିଛି, ସମ୍ରାଟ ଚୌଧୁରୀ ହେଉଛନ୍ତି ସିଏମ୍। ତେଣୁ ତାଙ୍କ ରାଜ୍ୟର ଏଇ ଯେଉଁ ଲୋକମାନେ ଏଠି ଆସିକି ଘି ପିଠା ସହିତ ଥଣ୍ଡା ପିଉଛନ୍ତି, ଇଏ କେତେ ଦୂର ତାଙ୍କ ଦେହ ତାଙ୍କୁ ପରମିଟ୍ କରିବ, ଇଏ କେତେ ଦିନ ବଞ୍ଚିବେ, ଆପଣ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଏ ଭିଡ଼ିଓ ବି ଗୋଟେ ସଚେତନ ମୂଳକ ଭିଡ଼ିଓ, ବାର୍ତ୍ତା ଦେବ ଯେ ଲାଇଫ୍ ହେଉଛି ସବୁଠୁ ବଡ଼ ଜିନିଷ। କିନ୍ତୁ ଇଏ ଯେଉଁ ଘି ପିଠା ସହିତ ଥଣ୍ଡା, ଇଏ କେତେ ଦୂର ଠିକ୍ ଠାକ୍? ଦର୍ଶକ ବନ୍ଧୁ, क्या नाम आपका?
सुफियान।
हाँ?
सुफियान।
सुफजल।
सुफियान।
कितना कमा लेते हो महीने को यहाँ पे?
महीने में भैया हो जाता है 10,000, 12,000।
बस 12,000?
हाँ।
10-12 में नहीं।
खा पी के बच जाता है।
आपका नाम क्या?
रुस्तम।
रुस्तम। और कितना खर्चा कितना जाता?
खर्चा भैया 5,000 रुपये महीना तो राशन खर्ची हो ही जाता है।
5,000। और दारू फारू नहीं ना सर?
नहीं भैया, हम दारू नहीं पीते।
ठीक है, ठीक है।
दारू पीते तो ठेके में होते।